ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଆବର୍ଜନାର, ଆମେ ଯେଉଁ OAVS class ସିକ୍ସଥର ଆମେ ଦେଖିବା, ସାଇନ୍ସର ଆମେ ଦେଖିବା ଆବର୍ଜନା ନିଷ୍କାସନ ଓ ତା'ର ସଦୁପଯୋଗ ବିଷୟରେ ଦେଖିବା। ଚାଲ ତା'ର କୋଶ୍ଚିନ୍ ଗୁଡ଼ିକୁ, ତା'ର କୋଶ୍ଚିନ୍ ଆଉ ଆନ୍ସର୍ ଗୁଡ଼ିକୁ କରିବା। ଦେଖ, ଆମକୁ ପ୍ରଥମ ନମ୍ବର ଦେଲା। ପ୍ରଥମ ନମ୍ବରରେ ସେ ଆମକୁ କହିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ପ୍ରଥମ ନମ୍ବରରେ ଆମକୁ କହିଲା ଯେ କେଉଁ ଗ୍ରୁପରେ ଥିବା ବର୍ଜ୍ୟବସ୍ତୁ ଗୁଡ଼ିକ ମାଟିରେ ମିଶିଯିବ ନାହିଁ। ତ କେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ଆମେ ଯଦି ଦେଖିବା ତାହେଲେ ସେଟା ସବୁ ମାଟିରେ ମିଶିବ ନାହିଁ ବୋଲି ସେ ଆମକୁ ପଚାରିଛି। ତ ଦେଖ, କାଠିକୁଟା ତ ମିଶିଯିବ, ଏଇଟା ହେବନି। ପଲିଥିନ୍, ଜରି, କାଚ ବୋତଲ, ଏଇଟା ହିଁ ହେବ ଉତ୍ତର। ଦେଖ, ଆଉ ଶୁଖିଲା ପତ୍ର, ମଳମୂତ୍ର ମିଶିଯିବ, କାଗଜ ଟୁକୁରା ଅଖା ବି ମିଶିଯିବ, ଏଇଟା ସବୁ ମିଶିଯିବ। କିନ୍ତୁ ମିଶିବନି କେଉଁଟା? ପଲିଥିନ୍, ଜରି ଆଉ କାଚ ବୋତଲ ହେଲା। ତ ବି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ ଯିବା 2 ନମ୍ବର। 2 ନମ୍ବର ଦେଲା, ବିଦ୍ୟାଳୟ ହତା ଭିତରେ କେତୋଟି ରଙ୍ଗର ଡବା ରଖି ସେଥିରେ ଆବର୍ଜନାକୁ ଅଲଗା ଅଲଗା ପକାଇବା ଆବଶ୍ୟକ। ଆମେ ବିଦ୍ୟାଳୟ ହତା ଭିତରେ କେତେଟା ଡବା ରଖିବା, ତାକୁ ରଖିକି ଆମେ ହତା ଭିତରେ କ'ଣ କରିବା ନା ଅଳିଆ ଗୁଡ଼ିକୁ ପକାଇବା। ତ 2ର ସଠିକ୍ ଉତ୍ତର କ'ଣ ହେଇଯିବ ପିଲେ? 2ର ସି, 3ଟା ହେଲା, ରଙ୍ଗ ହଳଦିଆ ଆଉ ସବୁଜ ହେଲା, ବୁଝିପାରିଲ? ସରି, ଠିକ୍ ଅଛି, ଆମର ହଳଦିଆ ରଙ୍ଗ ଆଉ ହେଲା, ଆଉ ହଳଦିଆ ଗୋଟେ, ରଙ୍ଗ ଗୋଟେ ଆଉ ସବୁଜ କଲର୍ ଗୋଟେ, 3ଟା ଡବା ହେଲା। ନେକ୍ସଟ ଦେଖ, 3 ଦେଲା ଆମକୁ ଦେଇଛି କ'ଣ ଦେଖ ନା, କେଉଁ ଗ୍ରୁପ୍ର ଆବର୍ଜନା ଗୁଡ଼ିକ ବିଦ୍ୟାଳୟ ପ୍ରାଙ୍ଗଣରେ ପ୍ରାୟତଃ ଦେଖାଯାଏ ହେଲା। ବିଦ୍ୟାଳୟ ପ୍ରାଙ୍ଗଣରେ କେଉଁ ଆବର୍ଜନା ଗୁଡ଼ିକ ପ୍ରାୟତଃ ଦେଖାଯାଏ ବୋଲି ସେ କହିଛି। ଛେଣ୍ଡା କାଗଜ, କାର୍ବନ ପେପର, ଭଙ୍ଗା କଲମ, ଭଙ୍ଗା ସ୍କେଲ୍, ପରିତ୍ୟକ୍ତ ରିଫିଲ୍, ଏଗୁଡ଼ା ସବୁ ଦେଖାଯାଉଛି କି ନାହିଁ? ତ 3ର ଏକା ହେଇଯିବ ଉତ୍ତର, ଏ ହେଇଯିବ ଆର ଉତ୍ତର, ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା ପିଲେ। ନେକ୍ସଟ ଦେଖ, ଦେଇଛି 4ଟା, କେଉଁଟି ନେକଚାନ୍ଦଙ୍କ ଏକ କୀର୍ତ୍ତି ହେଲା? ନେକଚାନ୍ଦଙ୍କର କୀର୍ତ୍ତି କେଉଁଟା? ତାଜମହଲ ନା ପ୍ରସ୍ତର ଉଦ୍ୟାନ ନା ସପ୍ତାଶ୍ଚର୍ଯ୍ୟ ନା ଚିଡ଼ିଆଖାନା? ତ ନେକଚାନ୍ଦ କ'ଣ କରିଥିଲେ ରେ ପିଲେ? ନା ନେକଚାନ୍ଦ କରିଥିଲେ ପ୍ରସ୍ତର ଉଦ୍ୟାନ। ସି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ ପିଲେ, 5 ନମ୍ବର, ଖାଲି ଡବା ଓ ଫ୍ୟୁଜ୍ ବଲ୍ବରୁ ଆମେ କ'ଣ ପ୍ରସ୍ତୁତ କରିପାରିବା ବୋଲି ସେ ଆମକୁ କହିଛି। ତ ଖାଲି ଡବା ଓ ଫ୍ୟୁଜ୍ ବଲ୍ବରୁ କ'ଣ କରିପାରିବା ନା ମୁଖା ନା ଫୁଲଦାନୀ ଆଉ ଘର ଉପକରଣ ନା ଇଟା ନା ସିମେଣ୍ଟ? ତ କ'ଣ କରିପାରିବା? ବି, ଫୁଲଦାନୀ ଆଉ ଘର ଉପକରଣ ଆମେ ତିଆରି କରିପାରିବା। 5ର ବି ହେଇଯିବ ସଠିକ୍ ଉତ୍ତର। 5ର ବି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ ଯିବା 6। 6 ଦେଖ, ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ ମୁଖ୍ୟତଃ କାହା ଦ୍ୱାରା ନିର୍ମିତ ହେଇଛି ରେ ପିଲେ? ସିମେଣ୍ଟ ନା ଇଟା ନା ଆବର୍ଜନା ନା କେବଳ ପଥର? ତ ଚଣ୍ଡିଗଡ଼ର ଯେଉଁ ପ୍ରସ୍ତର ଉଦ୍ୟାନ ତିଆରି ହେଇଛି ଆମର କାହା ଦ୍ୱାରା ହେଇଛି ନା ଆବର୍ଜନାକୁ ନେଇକରି ଆମର ତିଆରି ହେଇଛି ହେଲା। ତ 6ର ସଠିକ୍ ବି ହେଇଯିବ ଉତ୍ତର ହେଲା। ନେକ୍ସଟ ଯିବା ପିଲେ, 7 ନମ୍ବର ଦେଖ, ମଲା ଜୀବକୁ ମାଟିରେ ପୋତିଦେଲେ ତାହା କିଛି ଦିନ ପରେ କ'ଣ ହୁଏ ନା ମାଟିରେ ମିଶିଯାଏ। ଭଙ୍ଗା ପ୍ଲାଷ୍ଟିକ୍ ଓ ପଲିଥିନ୍ ଜରିକୁ ମାଟିରେ ପୋତିଦେବା ଆବଶ୍ୟକ। ତ କେଉଁଟା ଠିକ୍ ବୋଲି କହିଛି? ସବୁ ଆବର୍ଜନା, ଆଉ ଗୋଟେ କହିଛି ସବୁ ଆବର୍ଜନା ମାଟିରେ ମିଶିଯାଏ। ତ କେଉଁଟା ଠିକ୍ କେଉଁଟା ଭୁଲ ବୋଲି ଆମକୁ ସିଏ 7 ନମ୍ବର କହିଛି। ତ 7ର ସଠିକ୍ ଉତ୍ତର ହେଇଯିବ ବି ହେଲା। 1 ଠିକ୍ ହେଲା, 2 ଠିକ୍, 1 ଠିକ୍, 2 ଓ 3 ଭୁଲ। ଦେଖ, 1ଟା ମଲା ଯିବ ମାଟି ପୋତିବା ଠିକ୍, ଆଉ ଭଙ୍ଗା ପ୍ଲାଷ୍ଟିକ୍ ପଲିଥିନ୍ ଜରିକୁ ମାଟିରେ ପୋତିଲେ ହେବ କି ନାହିଁ? ହେବନି। ସବୁ ଆବର୍ଜନା ମାଟିରେ ମିଶିବ କି ନାହିଁ? ଏଇଟା ବି ହେବନି। ତ 1 ଠିକ୍ ଆଉ 2 3 ଭୁଲ। ତ ବି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ ଯିବା ପିଲେ, 8 ନମ୍ବର ଦେଖ, ବିଭିନ୍ନ ପ୍ରକାର ମୁଖା ତିଆରି କରିବାରେ କେଉଁ ପ୍ରକାର ଆବର୍ଜନା ଲାଗିଥାଏ? ସଢ଼େଇ ଖୋଳ, ଟୁକୁରା କାଗଜ, ପଲିଥିନ୍ ଡବା, କୋଇଲା, ପାଉଁଶ। ତ 8ର ସଠିକ୍ ଉତ୍ତର ହେଇଯିବ କେଉଁଟା ଦେଖ ପିଲାମାନେ? 8ର ଟୁକୁରା କାଗଜ ହେଲା। ବିଭିନ୍ନ ପ୍ରକାର ମୁଖା ତିଆରି କରିବା ପାଇଁ ଆମେ କ'ଣ କରୁଛେ? ଟୁକୁରା କାଗଜକୁ ବ୍ୟବହାର କରୁଛେ, ଖଣ୍ଡ କାଗଜକୁ ବ୍ୟବହାର କରୁଛେ। 9 ନମ୍ବର ଦେଖ, କେଉଁ ଆବର୍ଜନାରୁ ଖତ ପ୍ରସ୍ତୁତ କରାଯାଇ ପାରିବ ନାହିଁ? କେଉଁ ଆବର୍ଜନାକୁ ଆମେ ବ୍ୟବହାର କରି ଖତ ପ୍ରସ୍ତୁତ କରିପାରିବା ନାହିଁ? ଶୁଖିଲା ପତ୍ର, ମୃତ ଜୀବଜନ୍ତୁକୁ ନେଇ କରିପାରିବା, ଗୋବରକୁ ନେଇ ମଧ୍ୟ କରିପାରିବା, କିନ୍ତୁ ଭଙ୍ଗା ପ୍ଲାଷ୍ଟିକକୁ ନେଇକରି ଆମେ ଖତ ପ୍ରସ୍ତୁତ କରିପାରିବା ନାହିଁ। ଡି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ ଯିବା ପିଲେ, 10 ଦେଖ, କୋଇଲାରୁ ବାହାରୁଥିବା ପାଉଁଶରୁ କ'ଣ ପ୍ରସ୍ତୁତ କରାଯାଇପାରିବ? କୋଇଲାରୁ ଯେଉଁ ବାହାରୁଥିବା ପାଉଁଶରୁ ସିମେଣ୍ଟ ନା ଇଟା ନା କାଗଜ ନା ପଥର? ତ 10ର ସଠିକ୍ ଉତ୍ତର ହେଇଯିବ ଇଟା। ଆମେ କ'ଣ କରିପାରିବା? କୋଇଲାରୁ ଯେଉଁ ବାହାରୁଥିବା ପାଉଁଶ ତାହିଁରୁ ଆମେ ଇଟା ତିଆରି କରିପାରିବା। ସି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଯିବା ପିଲାମାନେ, ଦେଇଛି ଦେଖ, ନିମ୍ନସ୍ଥ କେଉଁ ପଦାର୍ଥଟିକୁ ତିଆରି କରିବାରେ କମ୍ ଆବର୍ଜନା ସୃଷ୍ଟି ହୁଏ? ନିମ୍ନସ୍ଥ କେଉଁ ପଦାର୍ଥଟିକୁ ତିଆରି କରିବାରେ କମ୍ ଆବର୍ଜନା ସୃଷ୍ଟି ହୁଏ? ପ୍ଲାଷ୍ଟିକ୍ କବାଟ, ଲୁହା ଖଟ, କାଠ ଖଟ, କାଠ ଝରକା। ତ କେଉଁଟାରେ କମ୍ ଆବର୍ଜନା ସୃଷ୍ଟି ହେବ ବୋଲି ସେ ଆମକୁ କହିଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଲୁହା ଖଟ। ଲୁହା ଖଟ ତିଆରି କଲା ବେଳୁ ଆମକୁ ବେଶୀ ଆବର୍ଜନା ସୃଷ୍ଟି ହେବ ନାହିଁ। ତାପରେ 12 ନମ୍ବର ଯିବା ପିଲାମାନେ। 12 ନମ୍ବର ଦେଲା, ଫୁଲଦାନୀ ନିର୍ମାଣରେ କେଉଁ ଆବର୍ଜନା ବ୍ୟବହାର କରାଯାଏ? ହେଲା, ଫୁଲଦାନୀ ଯେଉଁ ତିଆରି କରିବା ପାଇଁ କେଉଁ ଆବର୍ଜନା ବ୍ୟବହାର ହେଉଛି? ସଢ଼େଇ ନା ତାଳ ଖଜାର ଖୋଳପା ନା କାଗଜ ଖଣ୍ଡ ନା ଖାଲି ଡବା ଓ ଫ୍ୟୁଜ୍ ବଲ୍ବ? କ'ଣ କହିଛି? ଫୁଲଦାନୀ ନିର୍ମାଣ କରିବା ପାଇଁ ହେଲେ ଆମକୁ କ'ଣ ଦରକାର ପିଲେ? ନା ଖାଲି ଡବା ଦରକାର ଆଉ ଫ୍ୟୁଜ୍ ବଲ୍ବ ଦରକାର। ହେଲା, ଡି ହେଇଯିବ ଆର ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା ପିଲାମାନେ। ତାପରେ 13 ଦେଖ ପିଲାମାନେ। 13 ଦେଲା, ନିମ୍ନସ୍ଥ କେଉଁ ପଦାର୍ଥଟିକୁ ଅଦରକାରୀ କାଗଜରୁ ପ୍ରସ୍ତୁତ କରାଯାଇପାରିବ ନାହିଁ କହିଛି। ହେଲା, କାଗଜ କଣ୍ଢେଇ ତ କରିପାରିବ, ଠୁଙ୍କା ବି କରିପାରିବ, ନୂଆ କାଗଜ, ପଲିଥିନ୍ ଜରି। ତ ଆମେ କହିଛି କେଉଁ ଅଦରକାରୀ ମାନେ କେଉଁ ପଦାର୍ଥଟିକୁ ଅଦରକାରୀ କାଗଜରୁ ଆମେ କରିପାରିବା ନାହିଁ? ପଲିଥିନ୍ ଜରିକି ଆମେ କାଗଜରୁ କରିପାରିବା କି? ତ 13 ଡି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା 14 ନମ୍ବର ଦେଖ। ଧାତୁ ମଳରୁ କ'ଣ ପ୍ରସ୍ତୁତ କରାଯାଇଥାଏ? ଧାତୁ ମଳରୁ ବିଭିନ୍ନ ପ୍ରକାର ସାର, ଟିଣ ଡବା, ହେଲା, ଖତ, ଅଖା। ତ କେଉଁଟା ଆମେ ଧାତୁ ମଳରୁ ଆମେ ତିଆରି କରିପାରିବା? ତ ସଠିକ୍ ହେବ ଉତ୍ତର ହେବ ବିଭିନ୍ନ ପ୍ରକାର ସାରର, ହେଲା, ମଳରୁ ଆମେ ଧାତୁ ମଳରୁ ଆମେ କ'ଣ କରିବା? ବିଭିନ୍ନ ପ୍ରକାର ସାର ତିଆରି କରିପାରିବା। 14ର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଯିବା 15। କେଉଁ ଆବର୍ଜନାଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ ବୋଲି ସେ ଆମକୁ କହିଛି। କେଉଁ ଆବର୍ଜନାଟା ଅନ୍ୟ ତିନିଟା ଠାରୁ ଭିନ୍ନ? ପନିପରିବା ଚୋପା, ମୃତ ପ୍ରାଣୀ, ମଳମୂତ୍ର, ପଲିଥିନ୍ ଜରି। ତ 15 ସଠିକ୍ ଉତ୍ତର ହେବ ପଲିଥିନ୍ ଜରି। ହେଲା, ଡି ହେଇଯିବ ଆର ସଠିକ୍ ଉତ୍ତର। ହେଲା, ବୁଝିଲା? ନେକ୍ସଟ 16 ଦେଖ। ମାଟିରେ ମିଶି ଯାଉଥିବା ଆବର୍ଜନାକୁ ଗାତ କରି ପୋତିଦେବା। ମାଟିରେ ଯେଉଁ ମିଶି ଯାଉଛି ସେଟାକୁ ଗାତ କରି ପୋତିଲେ ହେବ, ଠିକ୍ କହୁଛି। ଗ୍ରାମର ପ୍ରତ୍ୟେକ ଘରରୁ ନିର୍ଗତ ମଇଳା ପାଣି ପାଇଁ ସୋକପିଟ୍ ଓ ମଇଳା ଖାତ କରିବା ଆବଶ୍ୟକ। ପଲିଥିନ୍ ବ୍ୟାଗ୍, ଭଙ୍ଗା ପ୍ଲାଷ୍ଟିକ୍ ଆଦିକୁ ମାଟିରେ ପୋତିଦେବା ବା ପୋଡ଼ିଦେବା ଉଚିତ। ପୋଡ଼ିଦେବା କ'ଣ କହିଛି ଦେଖ, ପୋଡ଼ିଦେବା ଦରକାର, ଏଇଟା କେବେ ହେଲେ ନାହିଁ, ଏଇଟା ନେଗେଟିଭ୍ ହେଇଗଲା। ତ ଆମର ଏଇଟା କେତେ ନମ୍ବର? ଉପରୋକ୍ତ କେଉଁ ଉକ୍ତିଟି ଠିକ୍ ବୋଲି ସେ ଆମକୁ କହିଛି। 16 ନମ୍ବର। 16 ନମ୍ବରର ଆମର ସଠିକ୍ ଉତ୍ତର ହେଇଯିବ ଏ। କ'ଣ ହେଇଯିବ? ଏ। ଏ ମତଲବ କ'ଣ? 1 ଓ 2 ହେଲା ଠିକ୍, ଆଉ 3ଟା ଭୁଲ ହେଲା। ଠିକ୍ ଅଛି, ନେକ୍ସଟ ଯିବା 17 ଦେଖ। କେଉଁ ପଦାର୍ଥଟିକୁ ମାଟିରେ ପୋତିବା ଅନୁଚିତ? ଯଦି ଆମେ ଦେଖିବା 17ଟାରେ କେଉଁ ପଦାର୍ଥଟାକୁ ଆମେ ମାଟିରେ ପୋତିବା ଅନୁଚିତ? ମାଟିରେ ପୋତି ପାରିବା ନାହିଁ। ଚିରା କାଗଜକୁ ପୋତି ପାରିବା, ମଳମୂତ୍ରକୁ ବି ପୋତି ପାରିବା, ଚିରା ଅଖାକୁ ପୋତି ପାରିବା, ପଲିଥିନ୍ ଜରିକୁ ପୋତି ପାରିବା ନାହିଁ। ଡି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଯିବା ପିଲାମାନେ 18। କେତେକ କ୍ଷେତ୍ରରେ ବର୍ଜ୍ୟବସ୍ତୁ ଗୁଡ଼ିକ ଅତି ପରିଷ୍କୃତ ବା ନିର୍ମଳ କରାଯାଇ ବିଭିନ୍ନ କାର୍ଯ୍ୟରେ କଞ୍ଚାମାଲ ହିସାବରେ ବ୍ୟବହାର ଉପଯୋଗୀ ଅବସ୍ଥାକୁ ଅଣାଯାଇପାରୁଛି। ଏହି ଅବସ୍ଥାକୁ ବର୍ଜ୍ୟବସ୍ତୁର କ'ଣ କୁହାଯାଏ? ଆମେ ଏ ବସ୍ତୁକୁ ଆମର ଯେଉଁ ପୁଣି ଥରେ ବ୍ୟବହାର କରାହେଉଛି ହିସାବରେ ଉପଯୋଗୀ କରାହେଉଛି କି ନାହିଁ, ତ ତାକୁ ଆମେ କହିବା ପୁନଃ ଚକ୍ରଣ। ତ କ'ଣ ହେଇଯିବ? 18 18 18 ବି ହେଇଯିବ ଆର ସଠିକ୍ ଉତ୍ତର, ପୁନଃ ଚକ୍ରଣ। ଠିକ୍ ଅଛି, ନେକ୍ସଟ ଯିବା ପିଲାମାନେ 19। 19 ନମ୍ବର ଦେଖ। ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ମାଟିରେ କେଉଁଟା ମିଶିବ? ପ୍ଲାଷ୍ଟିକ୍ ମୁଣି, ଚମଡ଼ା ବ୍ୟାଗ୍, କାଗଜ ଠୁଙ୍କା, କେଉଁଟି ନୁହେଁ। ତ କେଉଁଟା ସହଜରେ ମିଶିବରେ ପିଲେ? କାଗଜ ଠୁଙ୍କା ମିଶିଯିବ। 19ର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖିବା 20। କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବରେ ପିଲେ? କେଉଁଟାକୁ ଆମେ ଆବର୍ଜନା ସୃଷ୍ଟି କରିବା ପାଇଁ କମ୍ ସହାୟକ ହେବ କିଏ? ନା ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ କାଠ ଚୌକି, ଲୁହା ଚୌକି, ପ୍ଲାଷ୍ଟିକ୍, କେଉଁଟି ନୁହେଁ। ତ 20ର ସଠିକ୍ ଉତ୍ତର ଆମର ହେଇଯିବ ବି, ଲୁହା ଚୌକି। ହେଲା, ଏଇଟା ଆସିଥିଲା ଆଗରୁ କୋଶ୍ଚିନ୍ଟା। ହେଲା, ତାପରେ 22 ଦେଖ, ଏ ସରି 21 ଦେଖ। ପାଇଖାନା, ଗୋଶାଳା ଓ ଗୁହାଳର ଆବର୍ଜନାରୁ କେଉଁ ସାର ପ୍ରସ୍ତୁତ କରାଯାଏ? ତ ଆମେ ସେଟାର କେଉଁ ସାର ତିଆରି କରିବା? ଯେହେତୁ ଜୈବିକ ବାଷ୍ପ ସାର ନା ପୋଟାସିୟମ୍ ସାର ନା କ୍ୟାଲସିୟମ୍ ସାର ନା ଅଜୈବ ସାର? ତ ଆମର ଯଦି ସଠିକ୍ ଉତ୍ତର ଦେଖିବା 21ର ଏ ହେଇଯିବ, ଜୈବିକ ବାଷ୍ପ ସାର ତିଆରି ଆମେ କରିବା। ଏ ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଯିବା ପିଲାମାନେ 22। ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ? ଏଇଟା ଆସିଥିଲା ପିଲେ, ପ୍ରସ୍ତର ଉଦ୍ୟାନ ନେକଚାନ୍ଦ ତିଆରି କରିଥିଲେ। ଏ ହେଇଯିବ 22ର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖ 23 ଦେଖ। ପ୍ରସ୍ତର ଉଦ୍ୟାନଟି କେଉଁଠାରେ ନିର୍ମାଣ କରାଯାଇଥିଲା? ପ୍ରସ୍ତର ଉଦ୍ୟାନ କଲିକତା ନା ବମ୍ବେ ନା ବାଙ୍ଗାଲୋର ନା ଚଣ୍ଡିଗଡ଼? ତ ଯଦି ପ୍ରସ୍ତର ଉଦ୍ୟାନ କଥା ଦେଖିବା, ଚଣ୍ଡିଗଡ଼ରେ ତିଆରି ହେଇଥିଲା ପିଲେ। କିଏ କରିଥିଲେ? ନେକଚାନ୍ଦ କରିଥିଲେ। ନେକ୍ସଟ 24 ଦେଖ। ଆବର୍ଜନା ଗୁଡ଼ିକୁ କ'ଣ କଲେ ଭଲ ହେବ? ପୋଡ଼ିଲେ ନା ଏଠି ସେଠି ପକେଇଦେଲେ ନା ପୋତିଲେ ନା ନ ଫୋପାଡ଼ି ଜମା କଲେ? ତ 24 ଯଦି ଆମେ ଦେଖିବା, ସଠିକ୍ ଉତ୍ତର ହେଇଯିବ ଆମେ ପୋତିବା ଆବର୍ଜନା ଗୁଡ଼ିକୁ ସାଧାରଣତଃ ପୋତିବା, ହେଲା, ବୁଝିଲା କି ନାହିଁ? ପୋତିବା ଦରକାର। ତ ସି ହେଇଯିବାର ସଠିକ୍ ଉତ୍ତର। ନେକ୍ସଟ ଦେଖ 25, ଦଉଡ଼ି ପ୍ରସ୍ତୁତିରେ କେଉଁ ଆବର୍ଜନାଟି ବ୍ୟବହାର କରାଯାଏ? ଦଉଡ଼ି ପାଇଁ ଆମେ ଚିରା ଅଖା, ଭଙ୍ଗା ପ୍ଲାଷ୍ଟିକ୍, ପଲିଥିନ୍ ବ୍ୟାଗ୍ ନା ନଡ଼ିଆ କତା? ଦଉଡ଼ି ପାଇଁ ସାଧାରଣତଃ ଭାବରେ ଯଦି ଆମେ ଦେଖିବା ନଡ଼ିଆ କତାକୁ ବ୍ୟବହାର କରିଥାଉ। ଡି ହେଇଯିବାର ସଠିକ୍ ଉତ୍ତର। ନେକ୍ସଟ 26 ନମ୍ବର ଦେଖ, କେଉଁ ଆବର୍ଜନାଟି ପୁନଃ ବ୍ୟବହାର ଯୋଗ୍ୟ ନୁହେଁ? କେଉଁ ଆବର୍ଜନା ଆମେ ଯଦି ଦେଖିବା ପୁନଃ ବ୍ୟବହାର ଯୋଗ୍ୟ ହେଇପାରିବ ନାହିଁ? ତ କେଉଁଟା? କାଗଜ ପେଟି, ଭଙ୍ଗା ପ୍ଲାଷ୍ଟିକ୍, ଭଙ୍ଗା ଇଞ୍ଜେକ୍ସନ୍ ସିରିଞ୍ଜ, ଭଙ୍ଗା ଟିଣ। ତ 26ଟା ଯଦି ଦେଖିବା, 26ର ସି, ଭଙ୍ଗା ଇଞ୍ଜେକ୍ସନ୍ର ସିରିଞ୍ଜଟାକୁ ଆମେ ଆଉ ବ୍ୟବହାର କରିପାରିବା ନାହିଁ। ତ 26ର ସି ହେଇଯିବ ଉତ୍ତର। ନେକ୍ସଟ 27 ଦେଖ, 27 ଦେଲା, ବିଦ୍ୟାଳୟ ହତା ଭିତରେ ଆବର୍ଜନା ରଖିବା ପାଇଁ କେଉଁ ପ୍ରକାର ଆବର୍ଜନା ପାଇଁ ତିନିଟା ରଙ୍ଗର ଡବା ନଥାଏ? ହେଲା, କେଉଁ ପ୍ରକାର ଆବର୍ଜନା ପାଇଁ ତିନୋଟି ରଙ୍ଗର ଡବା ନଥାଏ? ମାଟିରେ ମିଶିଯିବା ଆବର୍ଜନା, ମାଟିରେ ନ ମିଶିବା ଆବର୍ଜନା, ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନା ଆଉ ପୁନର୍ବ୍ୟବହାର ଅଯୋଗ୍ୟ ଆବର୍ଜନା। ତ 27ର ଆମର ସଠିକ୍ ଉତ୍ତର ହେଇଯିବ ଡି, ହେଲା, ଡି ହେଇଯିବ ଆର ସଠିକ୍ ଉତ୍ତର। କ'ଣ ନା ପୁନର୍ବ୍ୟବହାର ଅଯୋଗ୍ୟ ଆବର୍ଜନାକୁ ରଖାହେଉନି, ହେଲା। ନେକ୍ସଟ ଦେଖ 28 ନମ୍ବର ଦେଖ ଦେଲା, ତୁମେ ଦୋକାନରୁ ସଉଦା ଆଣିଲେ କେଉଁଥିରେ ସଉଦା ଆଣିବା ଭଲ? ପଲିଥିନ୍ ବ୍ୟାଗ୍ରେ ନା କାଗଜ ଠୁଙ୍କାରେ ନା ପଲିଥିନ୍ ଜରିରେ ନା ପ୍ଲାଷ୍ଟିକ୍ ଖୋଳରେ? ତ କେଉଁଟା ନା କାଗଜ ଠୁଙ୍କାରେ, ସି ହେଇଯିବାର ସଠିକ୍ ଉତ୍ତର। ନେକ୍ସଟ 29 ଦେଖ, 29 ଦେଲା, 29 ଦେଲା, ଅନୁଗୁଳର ଆଲୁମିନିୟମ କାରଖାନାରୁ ପ୍ରସ୍ତୁତ ଅନୁଗୁଳର କ'ଣ କହିଛି? ଆଲୁମିନିୟମ କାରଖାନାରୁ ପ୍ରସ୍ତୁତ ପ୍ରଚୁର ପରିମାଣରେ କେଉଁ ପ୍ରକାର ବର୍ଜ୍ୟବସ୍ତୁ ବାହାରିଥାଏ? ଅନୁଗୁଳ ନାଲକୋ, ଅନୁଗୁଳରୁ କ'ଣ ବାହାରୁଛି ପିଲେ? ନା ସ୍ଲାଗ। ଅନୁଗୁଳରୁ କ'ଣ ବାହାରିବ ନା କ'ଣ ବାହାରିବ? ଅନୁଗୁଳରୁ ଆମର ସ୍ଲାଗ ବାହାରିବ, ହେଲା, ସ୍ଲାଗ ବାହାରିବ ଆଲୁମିନିୟମ କାରଖାନାରୁ। ନେକ୍ସଟ 30 ଦେଖ, ଆମ ରାଜ୍ୟରେ କେଉଁଠି ଏକ ଇସ୍ପାତ କାରଖାନା ଅଛି? ଇସ୍ପାତ କାରଖାନା ରାଉରକେଲାରେ ଅଛି, ଏ ହେଇଯିବ ଠିକ୍ ଉତ୍ତର। ନେକ୍ସଟ 31 ଦେଖ, ରାଉରକେଲା ଇସ୍ପାତ କାରଖାନାରୁ ବାହାରୁଥିବା ଖାଦ୍ୟଟି କ'ଣ? ରାଉରକେଲା ଇସ୍ପାତ କାରଖାନାରୁ କ'ଣ ବାହାରୁଛି ରେ ପିଲେ? 31 ନମ୍ବର, 31 ନମ୍ବରର ଆମର ହେଇଯିବ ଏ, ସ୍ଲାଗ, ହେଲା, ସ୍ଲାଗ ହେଇଯିବ ଉତ୍ତର, ଏ ହେଇଯିବ ଉତ୍ତର, ହେଲା। ନେକ୍ସଟ ଯିବା 32 ଦେଖ, ବୈଜ୍ଞାନିକ ପଦ୍ଧତିରେ ଜୈବିକ ଖତ କେଉଁଥିରୁ ପ୍ରସ୍ତୁତ କରାଯାଏ? ସ୍ଲାଗରୁ ନା ଆବର୍ଜନା କୁଣ୍ଡରେ ଥିବା ଆବର୍ଜନାରୁ ନା ଚିରା ପଲିଥିନ୍ ଜରିରୁ ନା ଗାଙ୍ଗରୁ? ନା ବି ହେଇଯିବାର ସଠିକ୍ ଉତ୍ତର, ବି ହେଇଯିବାର ସଠିକ୍ ଉତ୍ତର, ଆବର୍ଜନା କୁଣ୍ଡରେ ଥିବା ଆବର୍ଜନାରୁ। ନେକ୍ସଟ 33, କୋଇଲା ଉତ୍ତୋଳନ ପରେ ଖାଲୁଆ ସ୍ଥାନକୁ ପୋତିବାକୁ କ'ଣ ବ୍ୟବହାର କରାଯାଇଥାଏ ପିଲେ? ନା 33ର ଆମର ସଠିକ୍ ଉତ୍ତର ହେଇଯିବ ସି, ସ୍ଲାଗ ବ୍ୟବହାର କରାଯାଇଥାଏ, ହେଲା, ବୁଝିଲା। ଦେନ୍ ଦେଖିବା ନେକ୍ସଟ 34 ଦେଖ, ନିର୍ମାଣ ବେଳେ କେଉଁଟି କମ୍ ଆବର୍ଜନା ସୃଷ୍ଟି କରିବ? କାଠ ଚୌକି, ପ୍ଲାଷ୍ଟିକ୍ ଚୌକି, ଖଟ, ଲୁହା ଚୌକି। ତ ଲୁହା ଚୌକି ହେଇଯିବ ଆର ସଠିକ୍ ଉତ୍ତର। ଏଇଟା କଣ୍ଟିନ୍ୟୁ ଆସିଲାଣି, 3 ଥର ଖଣ୍ଡେ ଆସିଲାଣି, ଠିକ୍ ଅଛି। ନେକ୍ସଟ, ନିମ୍ନସ୍ଥ କେଉଁ ଆବର୍ଜନାଟି ମାଟିରେ ମିଶି ଯାଇପାରିବ ନାହିଁ? କାଠି କୁଟା ମାଟିରେ ମିଶିଯିବ, ଶୁଖିଲା ପତ୍ର ବି ମିଶିଯିବ, ଟୁକୁରା କାଗଜ ବି ମିଶିଯିବ, ଟାୟାର ମିଶିବ ନାହିଁ। ବି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ ଯିବା ପିଲାମାନେ 35 ଦେଖ, ନିମ୍ନସ୍ଥ ମଧ୍ୟରୁ କେଉଁ ଆବର୍ଜନାଟି ମାଟିରେ ମିଶିଯାଇପାରିବ? କାଚ ବୋତଲ ମିଶିବ କି ନାହିଁ? କଦଳୀ ଚୋପା ମିଶିବ, ହେଲା, ପଲିଥିନ୍ ଜରି ମିଶିବ କି ନାହିଁ? ଟାୟାର ବି ମିଶିବ ନାହିଁ। ତ କଦଳୀ ଚୋପା ଉତ୍ତର ହେଇଯିବ ଆମର, ସି ହେଇଯିବ ଉତ୍ତର, ସଠିକ୍ ଉତ୍ତର। ନେକ୍ସଟ ଦେଖ ପିଲାମାନେ 37, ଜୈବିକ ବାଷ୍ପ ଓ ସାର ତିଆରି କରିବାରେ କେଉଁ ଆବର୍ଜନାକୁ ବ୍ୟବହାର କରାଯାଏ? ଜୈବିକ ବାଷ୍ପ ଆଉ ସାର ତିଆରି ପାଇଁ କେଉଁଟାକୁ ବ୍ୟବହାର କରାଯାଏ? ନା ଗୁହାଳ, ନା ନର୍ଦ୍ଦମା, ନା ପୋଖରୀ, ନା ନାଳ? ତ ଜୈବିକ ବାଷ୍ପ କହିଛି ଯେହେତୁ ଗୁହାଳର ଜିନିଷକୁ ବ୍ୟବହାର କରାଯାଏ। ଏ ହେଇଯିବାର ସଠିକ୍ ଉତ୍ତର। ନେକ୍ସଟ ଯିବା ପିଲାମାନେ, ଗୋଶାଳା ଆବର୍ଜନାରୁ କ'ଣ ବାହାରେ? ଗୋଶାଳାର ଆବର୍ଜନାରୁ କ'ଣ ବାହାରେ? ଗୋବର, ଗୋମୂତ୍ର, ଅବ୍ୟବହୃତ ନଡ଼ା, ପାଳ, ଗୋଖାଦ୍ୟ। ତ 38ର ଆମର ସଠିକ୍ ଉତ୍ତର ହେଇଯିବ ଏ, ଏ ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଯିବା ପିଲାମାନେ 39 ଦେଖ, ଦେଖ 39 ଦେଲା, ଘର ଝାଡ଼ୁ କଲାବେଳେ କେଉଁ ଆବର୍ଜନା ଗ୍ରୁପଟି ସାଧାରଣତଃ ବାହାରି ନଥାଏ? ଧୂଳି, ବାଲି, ପଲିଥିନ୍ ଜରି, ଛିଣ୍ଡାକନା, ଇସ୍ପାତ ଗୁଣ୍ଡ, ଆଜବେଷ୍ଟ, ଗଜକନା, ପ୍ଲାଷ୍ଟିକ୍ ଡବା ଖୋଳ, କାଗଜ ଖଣ୍ଡ, ଭଙ୍ଗା କାଚ, ଚିରା କାଗଜ, ଭଙ୍ଗା ପ୍ଲାଷ୍ଟିକ୍ ଖେଳନା, କାଠି କୁଟା, ପନିପରିବା ଚୋପା, ଏରା ସବୁ ବାହାରୁଛି। କେଉଁଟା ବାହାରୁନି? ବି, ବିଟା ହେବ ଉତ୍ତର ଆର, ହେଲା। ଇସ୍ପାତ ଗୁଣ୍ଡ, ଆଜବେଷ୍ଟ ଗୁଣ୍ଡ, ଗଛ କନା ଗୁଡ଼ା ବାହାରିବ ନାହିଁ। 39ର ବି ହେଇଯିବ ସଠିକ୍ ଉତ୍ତର, ଠିକ୍ ଅଛି। ତାପରେ 40 ଦେଖ, କେଉଁ ଆବର୍ଜନାଟି ଡାକ୍ତରଖାନା ନିକଟରେ ସାଧାରଣତଃ ଦେଖିବାକୁ ମିଳିଥାଏ?
ଡାକ୍ତରଖାନା ନିକଟରେ କଦଳୀ ଚୋପା ମିଳିବ କି ନାହିଁ? ମନ୍ଦିରରେ ମିଳିବ। ଦୀପ ସଳିତା ଏଇଟା ହେଲା ବି ମନ୍ଦିରରେ। ଭଙ୍ଗା ସ୍କେଲ୍, ଭଙ୍ଗା ସ୍କେଲ୍ ବି ବିଦ୍ୟାଳୟ ପାଖରେ ମିଳିବ। ଛିଣ୍ଡା କନା ଆଉ ଗଜ କନା ମିଳିବ। ଡାକ୍ତରଖାନାରେ କ'ଣ ମିଳିବ? ଛିଣ୍ଡା କନା ଆଉ ଗଜ କନା। ସି ହେଇଯିବାର ସଠିକ୍ ଉତ୍ତର। ନେକ୍ସଟ 41 ଦେଖ, କେଉଁ ଆବର୍ଜନାଟି ସାଧାରଣତଃ ଜଳଖିଆ ଦୋକାନ ନିକଟରେ ମିଳେ ନାହିଁ? ଅଇଁଠାପତ୍ର ତ ମିଳିବ, use and throw plastic glass ବି ମିଳିବ, କାଠ ପେଟି ଏଇଟା ମିଳିବ, କାଠ ପେଟି ବି ମିଳିବ, କିନ୍ତୁ ତୁଳା ମିଳିବ ନାହିଁ। ତୁଳା ଡାକ୍ତରଖାନାରେ ମିଳିବ। ଡି ହେଇଯିବାର ସଠିକ୍ ଉତ୍ତର। ନେକ୍ସଟ 42, ଭଙ୍ଗା କଲମ ଆବର୍ଜନା ସାଧାରଣତଃ କେଉଁଠାରେ ଅଧିକ ଦେଖିବାକୁ ମିଳିଥାଏ? ଭଙ୍ଗା କଲମ ଆଉ ଆବର୍ଜନା ସାଧାରଣତଃ କେଉଁଠାରେ ଅଧିକ ଦେଖିବାକୁ ମିଳିଥାଏ? ଚା ଦୋକାନ, ମନ୍ଦିର, ବିଦ୍ୟାଳୟ ପ୍ରାଙ୍ଗଣ, ଜଳଖିଆ ଦୋକାନ। ତ ଯେହେତୁ ଭଙ୍ଗା କଲମ ଆବର୍ଜନା କହିଛି, ବିଦ୍ୟାଳୟ ପ୍ରାଙ୍ଗଣ ହେବ ଉତ୍ତର, ସଠିକ୍ ଉତ୍ତର। ଠିକ୍ ଅଛି। ନେକ୍ସଟ 43, ନଡ଼ିଆ ଖୋଳ ଆବର୍ଜନା କେଉଁଠାରେ ମିଳେ? ସାର କାରଖାନା ନା କାଗଜ କଳ ନା ଡାକ୍ତରଖାନା ନା ମନ୍ଦିର? ମନ୍ଦିର ହେବାର ସଠିକ୍ ଉତ୍ତର। ନଡ଼ିଆ ଚୋପା ବୋଲେ ମନ୍ଦିରରେ ହିଁ ମିଳିବ। ଡି ହେଇଯିବ ଉତ୍ତର। ନେକ୍ସଟ 44, ପାଇଖାନା ଗୋଶାଳାର ଆବର୍ଜନାରୁ ଜୈବିକ ବାଷ୍ପ ତିଆରି ହୁଏ। ସଢ଼େଇ ଖୋଳପାରୁ ମଣିଷ ମୁଣ୍ଡ ଖେଳନା ପ୍ରସ୍ତୁତ କରାଯାଏ। ତାପରେ ଦେଲା ପ୍ଲାଷ୍ଟିକ୍ ଜରିରୁ ମାଟିରେ ପୋତିଦେଲେ ଭଲ। ଏଇଟା ହେବନି କେବେ, ନେଗେଟିଭଟା। ତ 44 ଏଇଟା ହେଉଛି ଲାଷ୍ଟ କୋଶ୍ଚିନ୍। ଏହାର ଆନ୍ସର୍ ହେଇଯିବ ଆମର କ'ଣ ହେଇଯିବ ଦେଖ, ଆର ଆନ୍ସର୍ ହେଇଯିବ 1 ଠିକ୍ ହେଲା, 2 ଭୁଲ, 3 ଭୁଲ ହେଲା। ଦେଖ 1ଟା ଠିକ୍ ପୁରା ହେଲା, 1ଟା ଠିକ୍ ଅଛି। କ'ଣ? ପାଇଖାନା ଗୋଶାଳାର ଆବର୍ଜନାରୁ ଜୈବିକ ବାଷ୍ପ ତିଆରି ହେବ, ଠିକ୍ ଅଛି। ସଢ଼େଇ ଓ ଖୋଳପାରୁ ମଣିଷ ମୁଣ୍ଡ ଖେଳନା ମଧ୍ୟ ପ୍ରସ୍ତୁତ ହେବ ହେଲା, ମଣିଷ ମୁଣ୍ଡ ଆଉ ଖେଳନା ତିଆରି ହେବ ହେଲା। ଆଉ ଗୋଟେ ଦେଇଛି କ'ଣ? ପ୍ଲାଷ୍ଟିକ୍ ଜରିରୁ ମାଟିରେ ପୋତିଦେଲେ ଭଲ। ଏଇଟା ତ ନେଗେଟିଭଟା। ତ ଆମର ଏଇଟା କ'ଣ ହେବ ନା ଦେଇନି ଯେହେତୁ ହେଲା, 1 2 ଯଦି ଠିକ୍ ଦେଇଥାନ୍ତା ବୋଲେ ହେଲେ ହେଇଥାନ୍ତା ହେଲା, କିନ୍ତୁ 1 ଡାଗା ଠିକ୍ ହେବ ଏଠି, ଆଉ 2 3 ଭୁଲ ହେବ ହେଲା। ଆପ୍ରୋକ୍ସିମେଟଲି ଯଦି ଦେଖିବା, ଦେଇନି ଯେହେତୁ ହେଲା। ତ ଇଏ ଥିଲା ଆମର କେତେଟା କୋଶ୍ଚିନ୍? 44 କୋଶ୍ଚିନ୍ ଆମେ ଦେଖିଲେ। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲେନି। ହଁ, ଆଗରୁ ଯଦି ଭିଡ଼ିଓ ଗୁଡ଼ିକ ଦେଖିନ, ପ୍ଲେ ଲିଷ୍ଟକୁ ଯାଇକରି LEP question ଦେଖିପାରିବ। LEPର କ୍ଲାସ୍ 6, 7, 8ର ଆମର କରାଯାଇଛି, ମ୍ୟାଥ୍, ସାଇନ୍ସ, ମ୍ୟାଥ୍ ଆହୁରି ଓଡ଼ିଆ, ଇଂଲିଶର କରାହେଇଛି। ତା ସହିତ ନାସ୍ କୋଶ୍ଚିନ୍ ମଧ୍ୟ କରାହେଇଛି, ଯଦି ଦେଖିନ ଦେଖିନିଅ। ଦେନ୍ ଆମର OAVର କୋଶ୍ଚିନ୍ ମଧ୍ୟ ଏବେ କଣ୍ଟିନ୍ୟୁଅସ୍ ଅଛି, ଯଦି ଦେଖିନ ଦେଖିନିଅ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।